ଅପରାଜିତାଙ୍କ ସହ ନବୀନଙ୍କର ନିବିଡ଼ ସମ୍ପର୍କ, ମଧୁର ସମ୍ପର୍କ। ବିଜେଡ଼ିରେ ଭି.କେ. ପାଣ୍ଡିଆନଙ୍କ ସ୍ଥାନକୁ ଲିଭେଇବେ ଅପରାଜିତା ଷଡ଼ଙ୍ଗୀ। ବିଜେପି ପାଇଁ ବହୁତ କାମ କରିଛି, ବହୁତ ପରିଶ୍ରମ କରିଛି, ଦୁଇଥର ଏମ୍ପି ହେଇଛି, ପାଇଛି କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜନୀତିରେ ଦଳ ବଦଳ ଏଇଟା ଗୋଟେ ବଡ଼ କଥା ନୁହେଁ କି ନୂଆ କଥା ନୁହେଁ। ଯେତେବେଳେ ଚାହିଁବ, ଯେ ଯେଉଁ ଦଳ ଚାହିଁବ ପରିବର୍ତ୍ତନ କରିପାରିବ, ସେଇଟା କିଛି ଗୋଟେ ବିରାଟ ବଡ଼ କଥା ନୁହେଁ। ଆଉ ଗୋଟେ ବଡ଼ କଥା ହେଉଛି, ଏବେ ନିକଟରେ ଯାଇଛି ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ବାହାଘର। ଆଉ ଏ ଝିଅ ବାହାଘରରେ ଦେଖାଦେଇଥିଲେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କ ସହିତ ଅପରାଜିତା ଷଡ଼ଙ୍ଗୀଙ୍କର ଭଲ ସମ୍ପର୍କ, ମଧୁର ସମ୍ପର୍କ। ଏଇଠି ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେତେବେଳେ କୌଣସି ନେତାଙ୍କର କୌଣସି କର୍ମ କର୍ମାଣୀରେ ସେଠି କିଛି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ମତ ନିର୍ବିଶେଷରେ ପରସ୍ପର ଘରକୁ ଯାଇଥାନ୍ତି ଏବଂ କୋଳାକୋଳି ହେଇଥାନ୍ତି। ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା କାହା ସହିତ ଖରାପ ନୁହେଁ। ଦର୍ଶକ ବନ୍ଧୁ, ନବୀନ ବାବୁ ସବୁବେଳେ ଆଇଏଏସ୍ମାନଙ୍କୁ ଭଲ ପାଆନ୍ତି। ଯଦି ଆମେ ଅତୀତକୁ ଦେଖିବା, ପ୍ୟାରୀ ମହାପାତ୍ର ସିଏ ଥିଲା ଆଇଏଏସ୍, ସିଏ ଗଲା ପରେ ଆସିଲେ ଭି.କେ. ପାଣ୍ଡିଆନ, ସେ ବି ଆଇଏଏସ୍ ମାନଙ୍କୁ ଭଲ ପାଆନ୍ତି। ଆଉ ଏବେ ବି ନଜର ରଖିଛନ୍ତି, ଯଦି ଅପରାଜିତା ମ୍ୟାଡ଼ାମ ବିଜେପି ଛାଡ଼ି ବିଜେଡ଼ିକୁ ଆସନ୍ତି, ତାହେଲେ ସିଏ ପୁରା ଦଳ ଦାୟିତ୍ୱ ତାଙ୍କ ଉପରେ ଦେବେ। କାରଣ ଅପରାଜିତା ଷଡ଼ଙ୍ଗୀ ଏମିତି ଜଣେ ଡନ୍ ଲେଡ଼ି, ଯିଏକି ଓଡ଼ିଶାକୁ ହଲେଇ ଦେଇଥିଲେ, ଓଡ଼ିଶାକୁ ଚମକେଇ ଦେଇଥିଲେ। ପ୍ରଥମ ଥର ଟିକେଟ୍ ପାଇଲେ, ଏମ୍ପି ଜିତିଲେ। ଦ୍ୱିତୀୟ ଥର ଟିକେଟ୍ ପାଇଲେ, ଏମ୍ପି ଜିତିଲେ। ଆଉ ଜଣେ ଚତୁର ବୁଦ୍ଧିମତୀ ନାରୀ କହିଲେ ଅପରାଜିତା ମ୍ୟାଡ଼ାମକୁ ବୁଝେଇଥାଏ। ଆଉ ଅପରାଜିତା ମ୍ୟାଡ଼ାମ ଯେକୌଣସି କାମରେ ହାତ ମାରନ୍ତି, ସବୁ କାମ ତାଙ୍କର ସକ୍ସେସ୍ ହେଇଥାଏ। ଦର୍ଶକ ବନ୍ଧୁ, ଏଇଠି ଆହୁରି ଗୋଟେ ବଡ଼ କଥା ମୁଁ କହିବାକୁ ଯାଉଛି। ଅପରାଜିତା ଷଡ଼ଙ୍ଗୀ ଯେଉଁ ଦଳକୁ ଗଲେ ବି ଆଉ ସେ ଦଳ ନିଶ୍ଚିତ ଭାବରେ ଲାଭରେ ରହିବ, ଆଉ ଯେଉଁ ଦଳ ଛାଡ଼ିବେ ଆଉ ସେ ଦଳ ବହୁତ କ୍ଷତି ସହିବ। Bureau report, Grand Digital Live.